ନମସ୍କାର। ଓଡ଼ିଶା ରାଜନୀତି ଏବେ ଏକ ରୋମାଞ୍ଚକର ମୋଡ଼ରେ ଛିଡ଼ା ହୋଇଛି। ବିଜେପି ରାଜ୍ୟରେ ସରକାର ଗଠନ କରିବା ପରଠାରୁ ଦଳ ଭିତରେ ସବୁ କିଛି ଠିକ୍ ଚାଲିଛି ବୋଲି ବାହାରକୁ ଦେଖାଯାଉଥିଲେ ବି ଭିତରେ ଭିତରେ କ୍ଷମତାର ଅସନ୍ତୋଷ ଓ ବିରୋଧର ନିଆଁ କୁହୁଳିବାରେ ଲାଗିଛି। ବିଶେଷ କରି ଯେବେ ଯେବେ ମନ୍ତ୍ରିମଣ୍ଡଳର ଅଦଳ ବଦଳ କିମ୍ବା ସମ୍ପ୍ରସାରଣକୁ ନେଇ ଚର୍ଚ୍ଚା ହୁଏ, ସେତେବେଳେ ଦଳୀୟ ଅନ୍ଦରମହଲରେ ତିକ୍ତତା ପଦାକୁ ଆସିଯାଏ। ଏବେ ପୁଣି ଥରେ ରାଜ୍ୟ ରାଜନୀତିରେ ସେଇଭଳି କିଛି ଚର୍ଚ୍ଚା ଜୋର ଧରିଛି, ଯାହା ଶାସକ ଦଳ ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରୁଛି। ସାମ୍ପ୍ରତିକ ସ୍ଥିତିରେ ସବୁଠାରୁ ବଡ଼ ଆଲୋଚନା ହେଉଛି ଯେ ରାଜ୍ୟରେ ବିଜେପି ସରକାର ଗଠନ ହେବା ପରେ ମନ୍ତ୍ରୀମାନେ ଏବେ ଅତିରିକ୍ତ ଦାୟିତ୍ୱର ବୋଝ ତଳେ ଚେପା ହୋଇଗଲେଣି। ଜଣେ ଜଣେ ମନ୍ତ୍ରୀଙ୍କୁ ଏକାଧିକ ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳିବାକୁ ପଡୁଛି, ଯାହାଦ୍ୱାରା ପ୍ରଶାସନିକ କାର୍ଯ୍ୟର ଗତି ମନ୍ଥର ହେଉଥିବା ଅଭିଯୋଗ ହେଉଛି। ଅନ୍ୟପଟେ ସରକାର ଆସିବାର ଏତେ ଦିନ ବିତି ଯାଇଥିଲେ ମଧ୍ୟ ବିଭିନ୍ନ ନିଗମ ଓ ବୋର୍ଡ କାହା ହାତକୁ ଯିବ, ତାର ଠିକ୍ ଠିକଣା ଏଯାଏ ମିଳିନାହିଁ। ଆଶାୟୀ ନେତାମାନେ ପଦପଦବୀ ପାଇଁ ଚାତକ ଭଳି ଅନାଇ ବସିଛନ୍ତି। ଏସବୁ ବିବାଦ ଭିତରେ ଶୁଣାଯାଇଥିଲା କି କେନ୍ଦ୍ର ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ହେବା ପରେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହୋଇପାରେ। କିନ୍ତୁ ଏହି ସମ୍ପ୍ରସାରଣ ଚର୍ଚ୍ଚା ଯେଉଁ ନୂଆ ସମୀକରଣ ସାମ୍ନାକୁ ଆଣୁଛି, ତାହା ଦଳ ଭିତରେ ଏବେ କମ୍ପନ ବା ଫାଟ ସୃଷ୍ଟି କରୁଛି। ଏହି ସମଗ୍ର ରାଜନୈତିକ କାନକୁଆ କଥା ଭିତରେ ସବୁଠାରୁ ଚମକାଇଲା ଭଳି ଖବର ହେଉଛି ବରିଷ୍ଠ ନେତା ସୁରେଶ ପୂଜାରୀଙ୍କୁ ନେଇ ଚାଲିଥିବା ଚର୍ଚ୍ଚା। କିଛି ଗୋଷ୍ଠୀ ଏବଂ ସମର୍ଥକ ସୁରେଶ ପୂଜାରୀଙ୍କୁ ଆଗାମୀ ଦିନରେ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଦେଖିବାର ସ୍ୱପ୍ନ ବି ଦେଖିବା ଆରମ୍ଭ କଲେଣି। ସୁରେଶ ପୂଜାରୀ ଜଣେ ଅଭିଜ୍ଞ, ସ୍ପଷ୍ଟବାଦୀ ଏବଂ ସଂଗଠନ ଉପରେ ଦକ୍ଷତା ଥିବା ନେତା। ତାଙ୍କର ଏହି ଭାବମୂର୍ତ୍ତି ଯୋଗୁଁ ତାଙ୍କ ନାଁକୁ ନେଇ ଚର୍ଚ୍ଚା ହେବା ସ୍ୱାଭାବିକ। କିନ୍ତୁ ଏହି ଚର୍ଚ୍ଚା ଯେତେବେଳେ ଦଳର ଉପର ମହଲରେ ପହଞ୍ଚିଲା, ସେତେବେଳେ ସ୍ଥିତି ବଦଳିଗଲା। ରାଜ୍ୟ ବିଜେପିର ଏକ ବଡ଼ ଗୋଷ୍ଠୀଙ୍କ ଭିତରେ ଏବେ ମନେ ମନେ ଏକ ଅଜଣା ଡର ପଶିଯାଇଛି। ସେମାନଙ୍କୁ ଭୟ ଘାରିଛି, କାଳେ ଏହି ଚର୍ଚ୍ଚା ସତ ହୋଇଯିବ କି, କାଳେ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ସତରେ ହୋଇଯିବେ କି? ଏହି ଆଶଙ୍କା ଦଳ ଭିତରେ ଥିବା କ୍ଷମତା କନ୍ଦଳକୁ ଆହୁରି ତୀବ୍ର କରିଦେଇଛି। ଯେଉଁମାନେ ନିଜକୁ ମୁଖ୍ୟମନ୍ତ୍ରୀ ଦୌଡ଼ରେ ରଖିବାକୁ ଚାହୁଁଛନ୍ତି ବା ବର୍ତ୍ତମାନ ବ୍ୟବସ୍ଥାରେ ନିଜର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛନ୍ତି, ସେମାନେ ଏବେ ସୁରେଶକୁ ପରୋକ୍ଷରେ ବିରୋଧ କରିବା ଆରମ୍ଭ କରିଦେଇଛନ୍ତି। ତାଙ୍କୁ କୋଣଠେସା କରିବା ପାଇଁ ଅନ୍ୟ ଉପାୟରେ ରଣନୀତି ପ୍ରସ୍ତୁତ କରାଯାଉଛି। ବିଜେପି ବିଜେପି ଭିତରେ ଫାଟ ସୃଷ୍ଟି କରାଯାଉଛି। ସାମ୍ନାସାମ୍ନି ବିଜେପିର ନେତାଙ୍କୁ ବିଜେପି କର୍ମୀ ବିରୋଧ କରୁଛନ୍ତି। ସୁରେଶ ପୂଜାରୀଙ୍କ ମୁଖ୍ୟମନ୍ତ୍ରୀ ଚର୍ଚ୍ଚା ପରେ ପଶ୍ଚିମ ଓଡ଼ିଶା ରାଜନୀତିର ଦୁଇଟି ପ୍ରମୁଖ ଚେହେରା ଟଙ୍କଧର ତ୍ରିପାଠୀ ଏବଂ ନିଜେ ସୁରେଶ ପୂଜାରୀଙ୍କ ଭିତରେ ଚାଲିଥିବା ଶୀତଳ ଯୁଦ୍ଧ ଏବେ ଧୀରେ ଧୀରେ ପଦାକୁ ଆସିବାରେ ଲାଗିଛି। ଝାରସୁଗୁଡ଼ା ଏବଂ ଆଖପାଖ ଅଞ୍ଚଳରେ ଏହି ଦୁଇ ନେତାଙ୍କ ମଧ୍ୟରେ ଥିବା କ୍ଷମତାର ଲଢ଼େଇ ଆଉ ଗୋପନରେ ନାହିଁ। ରାଜନୈତିକ ସମୀକ୍ଷକଙ୍କ ମତରେ ପଶ୍ଚିମ ଓଡ଼ିଶାରେ ନିଜର ଆଧିପତ୍ୟ ଜାହିର କରିବା ପାଇଁ ଉଭୟ ନେତାଙ୍କ ଭିତରେ ବେଶ କିଛି ଦିନ ହେବ ମାନସିକ ଦୂରତା ଥିଲା। କିନ୍ତୁ ନିକଟରେ ସୃଷ୍ଟି ହୋଇଥିବା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନେତୃତ୍ୱ ପରିବର୍ତ୍ତନର ଗୁଜବ ଏହି ନିଆଁରେ ଘିଅ ଢାଳିବା ଭଳି କାମ କରିଛି। ଟଙ୍କଧର ତ୍ରିପାଠୀ ହେଉଛନ୍ତି ଯୁବ ଓ ଉତ୍ସାହୀ ନେତା ହୋଇଥିବା ବେଳେ ସୁରେଶ ପୂଜାରୀ ହେଉଛନ୍ତି ଜଣେ ପୁରୁଖା ରାଜନୀତିଜ୍ଞ। ଦଳ ଭିତରେ ନିଜର ସ୍ଥିତିକୁ ସୁଦୃଢ଼ ରଖିବା ପାଇଁ ଉଭୟଙ୍କ ସମର୍ଥକମାନେ ଏବେ ସୋସିଆଲ ମିଡିଆ ଠାରୁ ଆରମ୍ଭ କରି ଦଳୀୟ ବୈଠକ ପର୍ଯ୍ୟନ୍ତ ଆମ୍ନା ସାମ୍ନା ହେବାକୁ ପଛାଉନାହାନ୍ତି। ଏହି ଶୀତଳ ଯୁଦ୍ଧ ଯୋଗୁଁ କେବଳ ପଶ୍ଚିମ ଓଡ଼ିଶା ନୁହେଁ, ବରଂ ପୁରା ରାଜ୍ୟ ବିଜେପିର ସଂଗଠନ ଉପରେ ଏହାର ପ୍ରଭାବ ପଡ଼ୁଥିବା ଦେଖାଯାଉଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଲୋକଙ୍କ ଆଶା ଆକାଂକ୍ଷା ବହୁତ ଅଧିକ ରହିଛି। କିନ୍ତୁ ବାସ୍ତବ ସ୍ଥିତି ହେଉଛି ଯେ ସୀମିତ ସଂଖ୍ୟକ ମନ୍ତ୍ରୀଙ୍କୁ ନେଇ ଚାଲିଥିବା ଏହି ସରକାରରେ ପ୍ରତ୍ୟେକ ମନ୍ତ୍ରୀ ଅତିରିକ୍ତ ଦାୟିତ୍ୱରେ ଚେପା ହୋଇ ରହିଛନ୍ତି। ଗୋଟିଏ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ପାଇଁ ସ୍ୱତନ୍ତ୍ର ମନ୍ତ୍ରୀ ନଥିବାରୁ ନିଷ୍ପତ୍ତି ନେବାରେ ବିଳମ୍ବ ହେଉଛି। ଅନ୍ୟପଟେ ଦଳୀୟ କର୍ମୀ ଓ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାର ଅନ୍ୟ ଏକ କାରଣ ହେଉଛି ନିଗମ ଓ ବୋର୍ଡ ପଦବୀଗୁଡ଼ିକର ଅପୂରଣ। ନିର୍ବାଚନ ବେଳେ ଦଳ ପାଇଁ ଦିନ ରାତି ଏକ କରି ଖଟିଥିବା ନେତାମାନେ ଆଶା କରିଥିଲେ ଯେ ସରକାର ଆସିଲେ ସେମାନଙ୍କୁ ବିଭିନ୍ନ ନିଗମର ଅଧ୍ୟକ୍ଷ ବା ବୋର୍ଡ ସଦସ୍ୟ ଭାବରେ ଥଇଥାନ କରାଯିବ। କିନ୍ତୁ ସରକାର ଗଠନର ଦୀର୍ଘ ଦିନ ପରେ ବି ଏ ଦିଗର କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନାହିଁ। ଏହି କାରଣରୁ ଦଳର ତୃଣମୂଳ ସ୍ତରରେ ନେତାମାନଙ୍କ ମଧ୍ୟରେ ଅସନ୍ତୋଷ ତେଜିବାରେ ଲାଗିଛି, ଯାହା ଶେଷରେ ମନ୍ତ୍ରିମଣ୍ଡଳ ବିବାଦ ସହ ଯୋଡ଼ି ହୋଇଯାଉଛି। ବିଜେପି ଭିତରେ ଚାଲିଥିବା ଏହି ଅନ୍ତଃଦଳୀୟ କନ୍ଦଳ ଏବଂ ସୁରେଶ ପୂଜାରୀ ଓ ଟଙ୍କଧର ତ୍ରିପାଠୀଙ୍କ ଭିତରେ ଥିବା ଶୀତଳ ଯୁଦ୍ଧ ଆଗାମୀ ଦିନରେ କେଉଁ ରୂପ ନେବ, ତାକୁ ଦେଖିବା ବାକି ରହିଲା। କେନ୍ଦ୍ରୀୟ ନେତୃତ୍ୱ ଏହି ସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖିଛନ୍ତି। ଯଦି ଶୀଘ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇ ବିଭାଗଗୁଡ଼ିକର ସଠିକ୍ ବଣ୍ଟନ ନ ହୁଏ ଏବଂ ନିଗମ ବୋର୍ଡରେ ନେତାମାନଙ୍କୁ ଥଇଥାନ କରାନଯାଏ, ତେବେ ଏହି ଅସନ୍ତୋଷ ଆଗକୁ ଦଳ ପାଇଁ ବଡ଼ ବିପଦ ସୃଷ୍ଟି କରିପାରେ। ଶେଷରେ ଏତିକି କୁହାଯାଇପାରେ ଯେ ଓଡ଼ିଶା ବିଜେପିରେ ଚାଲିଥିବା ଏହି କ୍ଷମତାର ଲଢ଼େଇ କେବଳ ଦୁଇ ଜଣ ନେତାଙ୍କ ମଧ୍ୟରେ ସୀମିତ ନାହିଁ। ଏହା ହେଉଛି ଦଳ ଭିତରେ ନିଜର ପ୍ରଭାବ ବିସ୍ତାର କରିବାର ଏକ ବଡ଼ ରଣନୀତି। କାଳେ ସୁରେଶ ପୂଜାରୀ ମୁଖ୍ୟମନ୍ତ୍ରୀ ହୋଇଯିବେ କି? ଏ ଗୋଟିଏ ପ୍ରଶ୍ନ ଏବେ ରାଜ୍ୟ ରାଜନୀତିର ପାଣିପାଗକୁ ବେଶ ଉଷ୍ମ କରି ରଖିଛି। ଏନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ, ନମସ୍କାର।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ବଢିଯାଉଛି ବୟସ। ୟେସ୍, ଆପଣ ବି ଏଇ କଥା ଭାବୁଛନ୍ତି ନା? ତାହେଲେ ଟେନସନ ହୁଅନ୍ତୁ ନାହିଁ। ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ଆପଣ ପୂର୍ବ ଓଡ଼ିଶାରୁ ହୁଅନ୍ତୁ କି ପଶ୍ଚିମ ଓଡ଼ିଶାରୁ, ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ମେସିନ୍ ଠାରୁ ନେଇ ପେପର ପ୍ଲେଟ୍ ମେସିନ୍ ପର୍ଯ୍ୟନ୍ତ ଯାହା ଖୋଜିବେ ତାହା ପାଇବେ। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ